ହଲା ବନ୍ଦ କର।
ଓହୋ, ଆରେ ନାଚଟା ଠିକ ରୋମାଣ୍ଟିକ ମୁଡକୁ ଯାଉ ଯାଉ ଷଣ୍ଢ ପୁରେଇ ଦେଲ।
ମୋ ଘର ଭିତରେ ଷଣ୍ଢ ପଶିଲାଣି। ତୋ ଭଳିଆ ଜର୍ସି ଗାଇକି ବାନ୍ଧି ଆଉ ସମ୍ଭାଳି ହବନି। ରୋଜଗାର କର, ତା ନହେଲେ ଏଠୁ ଖସ।
ମାନେ ମୁଁ କ'ଣ କରିବି ଯେ? ଆଙ୍ଗୁଳେ ବହଳେ ଲିପଷ୍ଟିକ୍ ମାରିଲି, ଉପର ଟାଇଟ୍ ତଳ ଢିଲା ଡ୍ରେସ୍ ପିନ୍ଧିଲି, ସକାଳେ ବାଣୀ ବିହାର, ସନ୍ଧ୍ୟାରେ ଫରେଷ୍ଟ ପାର୍କ ଗଲି, ହେଲେ କୋଉ ଗୋଟାଏ ଟୋକା ବି ଫସିଲେନି।
ହଁ, କାଇଁ ଆଉ ଟିକେ ଜୋରେ ହଲୁନୁ, ଟୋକା ଫସିବେ। ହେଁ, ଏ ଗୁନଗୁନ, ମୁଁ ହେଲି ବେସରକାରୀ ଓକିଲ ପ୍ରେମାନନ୍ଦ ପଲେଇ। ସମସ୍ତେ ଶ୍ରଦ୍ଧାରେ ମୋତେ ଡାକନ୍ତି ପ୍ରେମା ପଲେଇ। ଝାଡ଼ା ଗଲେ ବି ମୁଁ ଶଳା ହିସାବ ରଖେ। ଏଇ ଶୁଣ, ନମ୍ବର 1, ବିଗତ ମାସରେ ତୋ ବଡି ଗ୍ଲେଜ୍ ପାଇଁ ନୀତି ତତେ ଦେଶୀ ଅଣ୍ଡା ଝୋଳ ଦେଇଛି।
ହଁ,
ଏ ସେ ହଲା ବନ୍ଦ କର ବେ। ତୋ ଗୋଲାପି ଗୋଲାପି ଗାଲ ପାଇଁ ପ୍ରତିଦିନ ପାଏ କ୍ଷୀର, ଫାଳେ ଆପେଲ ଖାଇବାକୁ ଦେଇଛି।
ଦେଖୁନ ମୋ ଗାଲ କେମିତି ଗୋଲାପି ଗୋଲାପି ଦିଶୁଛି।
ନମ୍ବର 3, ତୋ ବଡି ଗ୍ଲେଜ୍ ପାଇଁ ପ୍ରତି ସପ୍ତାହରେ 2 ଥର ମାଟି ହାଣ୍ଡି ମାଂସ ଖାଇବାକୁ ଦେଇଛି।
ହଁ, ମୋ ବଡି ତ ସାଇଜ ଦେଖାଯାଉଛି।
ଏ ସବୁ ତ ଶଳା ଠିକ ଅଛି, ଆଉ ଟୋକା ଫସେଇ ପାରୁନୁ କାହିଁକି?
ତମେ ଦେଖିବ ପେମାଇ, ଏଥର ସଲିଡ ଟୋକାଟେ ଫସେଇବି। ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର, ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର।
ଏଇ, ତା 5 ମାସ ଭିତରେ ତୋ ପଛରେ ମୋର 5000 ଖର୍ଚ୍ଚ ହେଇସାରିଲାଣି। 5 ପଇସାଟିଏ ମୁଁ ଲାଭ ପାଇଲିନି। ଶେଷରେ ଗୋଟେ ବାତରା ହୋମଗାର୍ଡକୁ ଫସେଇକି ବାହାରିଲୁ ଯେ ଛାଡ଼ପତ୍ର ବାବଦକୁ ଯେତିକି ଖର୍ଚ୍ଚ ହେଲା ଶଳା ସେତକ ବି ମିଳିଲାନି।
ତୁ କହନା ପେମାଇ, ତାକୁ ବାହା ହେଇକି ସିନା ସେଠିକି ଗଲି, ହେଲେ ସେଠି ଯାହା ଦେଖିଲି ମୋ ବିପି ବଢିଗଲା।
ହଁ, କ'ଣ ଦେଖିଲୁ?
ତଳେ ଦିଟା, କାଖରେ ତିନିଟା, 5 ମାସର ପେଟ, ଆଉ ତା ମାଇକିନାର ଅବସ୍ଥା ନ କହିଲେ ଭଲ।
ଶଳା ଏମିତି ବାତ୍ରା ଟୋକାକୁ ଫସେଇଲେ ମୋ ଛାଡ଼ପତ୍ର ସଂସ୍ଥା ବନ୍ଦ ହେଇଯିବ ରେ, ବେପାର ପୁରା ଚଉପଟ ହେଇଯିବ।
ତୁ ଦେଖିବୁ ପେମାଇ, ଏଥର ସଲିଡ ମାଲଟା ଫସେଇବି।
ହଁ,
ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର, ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର।
ବେସରକାରୀ ଓକିଲ ପ୍ରେମାନନ୍ଦ ପଲେଇ ଘରେ ଅଛନ୍ତି କି? ବେସରକାରୀ ଓକିଲ ପ୍ରେମାନନ୍ଦ ପଲେଇ ଘରେ ଅଛନ୍ତି?
ତା ପ୍ରେମା ପଲେଇର ମୋଫତ ଧନ ପଡ଼ିଛି ତ, ନାକ ପର୍ଯ୍ୟନ୍ତ ଗିଳି ଦେଇକି ମାଗୁର ମାଛ ଭଳିଆ ହଲୁଥା। ଶଳା 5ଟା ଦେଶୀ ଗାଈ ସମ୍ଭାଳି ହବ, ତୋ ଭଳିଆ ଗୋଟେ ଜର୍ସି ଗାଈକି ବାନ୍ଧିକି ସମ୍ଭାଳି ହବନି। ଯା ଦେ, କିଏ ଡାକୁଛି, ଯା।
ପେମାଇ, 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 ଟୋକାଟା ଫୁଲ ବୋବାଲ ହେଇଛି।
କ'ଣ ଗୋଟେ କାମ କର, ତୋର ସବୁ ସାଇଜ ଦେଖିକି ତାର ଅନ୍ଧାର କରିଦେ।
ଓହୋ ପେମାଇ, ତୁ ଯା।
ଇରେ ସେ ହଲା ବନ୍ଦ କରିକି ସେଇଟାକୁ ଆରମ୍ଭ କରିଦେ। ଏ ଗୁନଗୁନ, ଏଇଟାରେ ଯଦି ଫେଲ୍ ହେଲୁ ତତେ ଶଳା ଆଉ ଖାଇବାକୁ ଦେବିନି। ନବୀନ ବାବୁଙ୍କ 5 ଟଙ୍କିଆ ଭାତ ଡାଲମା ଖାଇବୁ, ବୁଝିଲୁ ନା? ଶୀଘ୍ର କାମ ସାର, ମୁଁ ଯାଉଛି କାଗଜପତ୍ର ତିଆରି କରୁଛି।
ଏ ପେମାଇ ଯାହା କହିଲାଣି, ଏ ଟୋକାକୁ ଯେମିତି ହଉ ଫସେଇବାକୁ ପଡ଼ିବ, ତା ନହେଲେ ମୋ ଖାଇବା ବନ୍ଦ କରିଦବ। ଯେମିତି ହଉ ଏ ଟୋକାକୁ ଫସେଇ ତାଠାରୁ 50% ମାଲ ଖସେଇବାକୁ ପଡ଼ିବ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଶଳା ମାଲଟା କ'ଣ ହେଇଛି ବେ?
କି ହ୍ୟାଣ୍ଡସମ୍ ବଡି।
ପ୍ରଥମ ଦେଖାରେ ଯଦି ହଉ ହଉ ହେଇଯାଏ।
ମତେ କିଛି କହିଲ?
ଶଳା କ'ଣ ହେଇଛି ବେ?
ତମେ?
ତମେ ଭାରି ସୁନ୍ଦରୀ ହେଇଛ।
ହଁ,
ହେ ସୁନ୍ଦରୀ, ତମେ ଖାଉଛ କ'ଣ?
ଚିକେନ ପକୋଡ଼ା, ଚାଉମିନ, tin beer.
ବାହାରଟା ତ ଏମିତି। ଆଉ
ତମ ବଡିଟା ବହୁତ ହ୍ୟାଣ୍ଡସମ୍ ହେଇଛି।
ସକାଳୁ ମୁଁ ଦେଶୀ ଦୁଧ 2 ଲିଟର ପିଏ, ମାଟି ହାଣ୍ଡି ମାଉଁସ ଡିନର କରେ।
ସତରେ? ମାଇ ଗଡ୍, ତମେ ସତ କହୁଛ? ତମେ କ'ଣ ବାହା ହେଇନ?
ଅର୍ଚିତା, କରିନା, ସୋନାକ୍ଷୀ ସମସ୍ତେ ମୋତେ ପ୍ରପୋଜ କଲେ, ବଟ୍ ମୋ ପ୍ରତିଜ୍ଞାରେ ମୁଁ ଅଟଳ।
ଓ ମାଇ, ସତରେ ତମ ବଡି ମତେ ଇମ୍ପ୍ରେସ କରୁଛି, ବ୍ରତ ଛିଣ୍ଡାଇ ଦେବାକୁ ଇଚ୍ଛା ହଉଛି।
ହଉ ହଉ ହେଇଯାଉ।
ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର, ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର।
ଏଇ, ସେ ହଲା ବନ୍ଦ କର। ବେସରକାରୀ ଓକିଲ ପ୍ରେମାନନ୍ଦ ପଲେଇ ଘରେ ବେସରକାରୀ କାମ। ହଁ, ହଉ ବାବୁ, ଦସ୍ତଖତ ମାର।
ଦସ୍ତଖତ କାହିଁ କରିବି? କ'ଣ ପାଇଁ ଦସ୍ତଖତ କରିବି?
ପ୍ରେମାନନ୍ଦ ପଲେଇ ଘରେ ନଥିଲା ବେଳେ ତା ଭଉଣୀ ଗୁନଗୁନକୁ ପାଇ ତମେ କ'ଣ କଲ?
ହଉ ହଉ ହେଇଗଲା।
ତମର ଯେମିତି ହଉ ହଉ ହେଇଗଲା, ମୁଁ ସେମିତି କରୁ କରୁ କରିଦେଲି। ମୋ ଭଉଣୀ ଦେହରେ ଶହେ ଶହେରୁ ଖେଳ ଖେଳିଲ, ସୁତରାଂ ତମେ ମୋ ଭଉଣୀକୁ କୋର୍ଟ ମ୍ୟାରେଜ କରିବ।
ଶଳା ଛୁ ଛୁ ଜବର କିଳା। ଆଉ ହଉ ହଉ
ପ୍ରଥମେ ଆଖିରେ ଆଖି, ତାପରେ ହାତରେ ହାତ, ଆଉ ତାପରେ ଖାଲି ରୋହି ସାଙ୍ଗେ ଇଲିଶିର ବାହାଘର, ଖାଲି ରୋହି ସାଙ୍ଗେ।
ଖଟରେ ନାଟ।
ଏଇ, ସେ ହଲା ବନ୍ଦ କର, ଆସ ମାର ଦସ୍ତଖତ। ବାସ୍, ଆଉ ଠିଆ ଲଗାଇ ଏଥର ଯାଅ, ଯେତେ ହଲିବା କଥା ହଲ, ଯାଅ।
ଆସ ଡାର୍ଲିଂ, ଚାଲିଯିବା ଆମେ ଫରେଷ୍ଟ ପାର୍କ।
ଛୁ ଛୁ, ଜବର କିଳା।
ଖାଲି ରହି ସଙ୍ଗେ ପୋଲିସର ବାହାଘର।
ଯାଅ ରେ ପୁଅ, ଯେତେ ହଲିବା କଥା ହଲ, ଚାବି କାଠି ରହିଲା ମୋ ପାଖରେ।